ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC laboratory ଟେକ୍ନିସିଆନର 1000 ପଦବୀର ନିଯୁକ୍ତି ଆସିଥିଲା। ତ ତା ବିଷୟରେ ଦେଖନ୍ତୁ, ସର୍ଟ ନୋଟିଫିକେସନ୍ ଆସିଥିଲା। ତ ଆଜି ଏହାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତ କ'ଣ ଏଇ ଫୁଲ୍ ନୋଟିଫିକେସନ୍ରେ ରହିଛି, କ'ଣ ଆପଣଙ୍କର ଏଜ୍ ଆବଶ୍ୟକତା ଅଛି, କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି ଏବଂ କିପରି ପ୍ରୋସେସ୍ ଆପଣଙ୍କର ପରୀକ୍ଷା ହେବ, ସେ ବିଷୟରେ ଆପଣଙ୍କୁ ଟୋଟାଲି ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କେତେବେଳେ ଷ୍ଟାର୍ଟ ହେବ? ତ 1 ଡିସେମ୍ବର ଆପଣଙ୍କର ଷ୍ଟାର୍ଟ ହେବ ଆଉ ସରିବ କେତେରେ? 21 ଡିସେମ୍ବର ସରିବ। ତାପରେ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ତ 1 ଆପଣଙ୍କର ଡିସେମ୍ବରରୁ ଷ୍ଟାର୍ଟ ହେବ ଏବଂ 25 ଡିସେମ୍ବରରେ ସରିବ। ତାପରେ ଆପଣଙ୍କୁ କେଉଁଠି କେଉଁଠି ପୋଷ୍ଟିଂ ମିଳିବ? ତ ଡିଫରେଣ୍ଟ ମେଡ଼ିକାଲ କଲେଜ ଆଉ ଆପଣଙ୍କର ଯେଉଁ ରହିଲା PH ରହିଲା, ଆଉ ଯେଉଁ PHO ରହିଲା, ତାପରେ ପ୍ରାଇମେରୀ ହେଲ୍ଥ ଅର୍ଗାନାଇଜେସନ୍, ତାପରେ CDM, ଏଗୁଡ଼ାକରେ ଆପଣଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ ଆପଣଙ୍କୁ ପଦବୀ ଜଏନିଂ ମିଳିବ, ହେଲା। ତାପରେ କ'ଣ କ'ଣ ପୋଷ୍ଟ ଏଥିରେ ଫିଲ୍ଅପ୍ ଦେଖନ୍ତୁ। ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ କାଡ଼ରରେ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେବ, ତ ଦେଇଛି ଏଗୁଡ଼ାକ। ତାର ସ୍କେଲ୍ ପେ ଆପଣଙ୍କୁ କେତେ ମିଳିବ? ଆପଣଙ୍କର ଦେଖନ୍ତୁ, ବେସିକ୍ ପେ ରହିବ ଲେଭେଲ୍ 7, ଯେଉଁଟାକି 25,500ରୁ 81,100 ରହିବ। କିନ୍ତୁ ବର୍ତ୍ତମାନ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବେ, ତେଣୁ ଆପଣଙ୍କୁ 9500 ଟଙ୍କା ମିଳିବ ପର୍ ମନ୍ଥ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ପ୍ରଥମେ ଏଜ୍ ଦେଖୁଛି। ତ ଏଜ୍ କେତେ ହେଲା? ଏଜ୍ ହେଲା 21 ଇୟର୍ ଆଉ 32 ଇୟର୍। ତ ଯେବେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ତ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେତେ? 24/11। ତ 24/11କୁ ଆପଣଙ୍କର 24 ନଭେମ୍ବରକୁ ଆପଣଙ୍କୁ 21 ବର୍ଷ ମିନିମମ୍ଲି ହେବା ଦରକାର ଆଉ 32 ବର୍ଷ ପୂରଣ ହେଉଥିବା ଦରକାର। ତାପରେ ନେକ୍ସଟ ରହିଲା 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ଅଛି SC, ST ଆଉ SEBC ଆଉ ଓମେନ୍ କାଟାଗୋରୀ ପାଇଁ। ତାପରେ ନେକ୍ସଟ କହିଲା ଅପର ଏଜ୍ ଲିମିଟ୍, PWD ମାନଙ୍କ ପାଇଁ 10 ବର୍ଷର ଅପର ଏଜ୍ ଲିମିଟ୍ ରିଜର୍ଭେସନ୍ ଅଛି। ତାପରେ ନେକ୍ସଟ କ'ଣ କହିଲା? ଗ୍ରୁପ୍ ଡି ଆଉ ଗ୍ରୁପ୍ ସିରେ ଯେଉଁମାନେ କାର୍ଯ୍ୟରତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନେ 45 ବର୍ଷ ପର୍ଯ୍ୟନ୍ତ ଫର୍ମ ଭରିପାରିବେ। ତାପରେ ଯେଉଁମାନେ contractual laboratory technician under OSH and FW society ସ୍କିମ୍ରେ ଅଛନ୍ତି, ସେମାନେ କ'ଣ ନେବେ? ସେମାନେ 45 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ତାପରେ ନେକ୍ସଟ କହିଲା କ'ଣ କ'ଣ ସାର୍ଟିଫିକେଟ୍ ଦରକାର? ତ +2 ସାଇନ୍ସ ଆପଣଙ୍କର ଦରକାର। ଦେଖନ୍ତୁ, +2 ସାଇନ୍ସ ଏକ୍ଜାମିନେସନ୍ ମାଗିଛି, ହେଲା। ତାପରେ Diploma in Medical Laboratory Technology, ତ ଆପଣଙ୍କର DMLT certificate ଦରକାର। ମୁଁ ୟା ପୂର୍ବରୁ କହିଥିଲି କି DMLT certificate ଦରକାର, ତେଣୁ ଆପଣଙ୍କର DMLT certificate ଦରକାର। ତେଣୁ ବହୁତ ହ୍ୟୁଜ୍ ଭାକାନ୍ସି ଅଛି। ଯେଉଁମାନଙ୍କର DMLT certificate ଅଛି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, କାରଣ ବହୁତ ହ୍ୟୁଜ୍ ଭାକାନ୍ସି ଆଉ DMLT certificate ଅଧିକାଂଶ ପିଲାଙ୍କ ପାଖରେ ଆଭେଲେବୁଲ୍ ନଥାଏ, ହେଲା। ତାପରେ ଯଦି କୌଣସି Bachelor in Medical Laboratory Technology, BMLT ମଧ୍ୟ ଅଛି, ସେମାନେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହେବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, ନେକ୍ସଟ ଏଲିଜିବିଲିଟି କ୍ରାଇଟେରିଆ କହିଲା, ସିଏ ଇଣ୍ଡିଆନ୍ ହେଇଥିବେ ଆଉ ଗୁଡ୍ କ୍ୟାରେକ୍ଟରର ହେଇଥିବେ। ତ ଇଏ ଗଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ପଡ଼ିବ? ତ ଏକ୍ଜାମିନେସନ୍ ଫି 0 ପଡ଼ିବ, ହେଲା। ତାପରେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ଅପସନ୍କୁ ଯାଇ ଆପଣ ନିଜର ରେଜିଷ୍ଟର କରିବେ, ନହେଲେ ଯେଉଁ ଆପ୍ଲାଏ ବଟନ୍ରେ ଆପ୍ଲାଏ କରିକି ରେଜିଷ୍ଟ୍ରେସନ୍ରେ କ'ଣ କ୍ଲିକ୍ କରିବେ। ତାପରେ ନେକ୍ସଟ ହେଲା ଆପଣଙ୍କର ଫଟୋଗ୍ରାଫ କେତେ ଦରକାର? 20 କେବିରୁ 100 କେବି ଭିତରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ଆଉ ସିଗ୍ନେଚର୍ 20 କେବିରୁ 50 କେବି ଭିତରେ ଆପଣଙ୍କର ସିଗ୍ନେଚର୍ ଦରକାର। Email ID, mobile phone number ଯେଉଁଟାକି ଆପଣଙ୍କର ଚାଲୁଛି, ସେଇଟା ଆପଣଙ୍କର ଆକ୍ଟିଭେଟ୍ କରିକି ସବୁବେଳେ ରଖିଥିବେ। ତାପରେ ନେକ୍ସଟ ରହିଲା ଅରିଜିନାଲ୍ ସାର୍ଟିଫିକେଟ୍ କ'ଣ କ'ଣ ଦରକାର? LMT ବା DMLT ଆପଣଙ୍କର ଯାହା ଅଛି, ସେଇଟା ସାର୍ଟିଫିକେଟ୍ ଦରକାର। ଆଉ SC, ST ଆଉ PW certificate ଦରକାର, ଯାହାର ଯିଏ ବି ମାଗୁଛି, ଯାହାର ଅଛି କ୍ୱାଲିଫିକେସନ୍ଟା। ତାପରେ 10th certificate ଦରକାର, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ପାସ୍, ମାନେ ସେ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ HSC certificate ଏବଂ ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ certificate of Odia language passing certificate ଆପଣଙ୍କର ଦରକାର, ହେଲା। ତାପରେ ପ୍ଲେସ୍ ଆଉ ରିଟିନ୍ ଦେଇଛି, ତ ରିଟିନ୍ ଦେଇନି। ତ ଟେଣ୍ଟେଟିଭ୍ କେତେ? ଟେଣ୍ଟେଟିଭ୍ ହେଲା ଜାନୁଆରୀ 2022ରେ ଆପଣଙ୍କର ଏକ୍ଜାମ୍ ହେବ। ତ ପ୍ଲେସ୍ଟା ସିଏ ଡିସାଇଡ଼୍ କରିବ, ଆପଣଙ୍କର ଇଏ ଆମର ବୋର୍ଡ଼ ଡିସାଇଡ଼୍ କରିବ। ତ ଆପଣଙ୍କର ଇଏ ରହିଲା ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଇଟା ମେନ୍। ତ ଏକ୍ଜାମିନେସନ୍ କ'ଣ କ'ଣ ପଡ଼ିବ ଆପଣଙ୍କର? DMLTରେ ଯେଉଁ ଯେଉଁ କୋଶ୍ଚିନ୍ ଅଛି, ତା ଉପରେ 60 ମାର୍କର ପଡ଼ିବ। ତାପରେ ପ୍ରାକ୍ଟିକାଲ୍ ସ୍କିଲ୍, ତାପରେ assess the real practical skill of candidate। ତ ପ୍ରାକ୍ଟିକାଲ ସ୍କିଲ୍ ଉପରେ ଆପଣଙ୍କର 25 ମାର୍କର ପଡ଼ିବ। ତାପରେ ଆରିଥମେଟିକ୍ 10th standard 10 ମାର୍କର ପଡ଼ିବ ଆଉ ଇଂଲିଶ 10th ଷ୍ଟାଣ୍ଡାର୍ଡ଼ର 5 ମାର୍କର ପଡ଼ିବ। ତ ଆପଣଙ୍କର 100 ମାର୍କର ହେଲା, 2 ଘଣ୍ଟା 120 ମିନିଟ୍ରେ 100 ମାର୍କ ଆପଣଙ୍କୁ କ୍ରସ୍ କରିବାର ଅଛି। ତେଣୁ ଡିଏମ୍ଏଲ୍ଟିରେ ଯେଉଁମାନେ ଟିକେ ବି ପାରଙ୍ଗମ ଅଛନ୍ତି, ତାଙ୍କର ଚାକିରି ନିଶ୍ଚିତ ହେବ। ତାପରେ ନେକ୍ସଟ କହିଲା ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ଏଥିରେ ମଧ୍ୟ ଅଛି। ତ ଇଏ ରହିଲା ଆଜି ଆପଣଙ୍କର ଡିଏମ୍ଏଲ୍ଟି। ତ ଇଏ ଭାକାନ୍ସି ଟେବୁଲ୍ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ହ୍ୟୁଜ୍ ଭାକାନ୍ସି ଆସିଛି। ତ ଯଦି ଦେଖନ୍ତୁ, ଆପଣ ଆମର ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଯଦି ଆପଣ ସେଠୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ, ଏଇ ଫର୍ମଟା ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ରହିଲା କେଉଁଠି କେଉଁଠି ଆପଣଙ୍କୁ ଜଏନିଂ ଦେବ। ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଲେଜ, ତାପରେ ଶ୍ରୀରାମଚନ୍ଦ୍ର SCB medical college ଅଛି, ଭୀମ ଭୋଇ ମେଡ଼ିକାଲ କଲେଜ ଅଛି, ଫକୀରମୋହନ ମେଡ଼ିକାଲ କଲେଜ ଅଛି, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଅଛି, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି। ତାପରେ ଅନୁଗୁଳ, ବରଗଡ଼, ଭଦ୍ରକ ଏମିତି ଡିଷ୍ଟ୍ରିକ୍ଟ ଗୁଡ଼ାକ ମଧ୍ୟ ଅଛି ସବୁ। ତ ଆପଣଙ୍କର ଟୋଟାଲି 1000 ପୋଷ୍ଟରେ ଅଛି ଭାକାନ୍ସି। ତ ଇଏ ରହିଲା ଟୋଟାଲ୍ ଡିଟେଲ୍ସ ଆପଣଙ୍କର ପୋଷ୍ଟ ଉପରେ, ଲାବୋରେଟୋରୀ ଟେକ୍ନିସିଆନ୍ ଉପରେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।